ଏଇଟା ହେଉଛି ପ୍ରଥମ ଯେଉଁ ହେଇଥିଲା ତାଠୁ ଟୁ ଟାଇମ୍ସ ବିଗର। ପ୍ରଥମ 100 କେତେ ହେଇଥିଲା, ଏବେ 250 ଷ୍ଟଲ୍ସ ଅଛନ୍ତି। ଅଲମୋଷ୍ଟ 300 ୱିମେନ୍ ଆଣ୍ଟରପ୍ରେନର ପାର୍ଟିସିପେଟ୍ କରୁଛନ୍ତି। ଆମେ ଏଥରକ କ'ଣ ନୂଆ କରୁଛୁ ଯେ ଆମେ ଦେଖିବାକୁ ଚାହୁଁଛୁ ଗ୍ରାସ୍ ରୁଟ୍ରୁ ନେଇକି ପୁରା ଏଷ୍ଟାବ୍ଲିଶ ଏଣ୍ଟରପ୍ରାଇଜ୍ ପର୍ଯ୍ୟନ୍ତ କେମିତି ୱିମେନ୍ ଆଣ୍ଟରପ୍ରେନର୍ସ ମାନେ ସପୋର୍ଟ ହେଉଛନ୍ତି। ତୁମେ ଟ୍ରାଇବାଲ୍ସ ହେଇଯାଉ, SHG ହେଇଯାଉ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ହେଇଯାଉ, ସିଟିଜ୍ରୁ ହଉ, ନ୍ୟାସନାଲ୍ ସିଟିଜ୍ରୁ ନ୍ୟାସନାଲ୍ ଆଣ୍ଟରପ୍ରେନର୍ସ ହଉ, ଅନ୍ୟ ଷ୍ଟେଟ୍ରୁ ଆଣ୍ଟରପ୍ରେନର୍ସ, ଏ ସମସ୍ତେ ଗୋଟେ ଜାଗାରେ ଏକଜୁଟ ହେଇକି ଦେଖିବାକୁ ଚାହୁଁଛନ୍ତି ଯେ ୱିମେନ୍ ଆଣ୍ଟରପ୍ରେନରସିପ୍ 2025ରେ କେମିତି ଦିଶୁଛି। ଏଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଆମେ ଇନଭାଇଟ୍ କରୁଛୁ, ଗଭର୍ଣ୍ଣମେଣ୍ଟର ବହୁତ ଡିପାର୍ଟମେଣ୍ଟ ଆମକୁ ସପୋର୍ଟ କରୁଛନ୍ତି। ଆମେ ଇନଭାଇଟ୍ କରୁଛୁ industries, manufacturing sector, automobile sector, education sector, ସବୁ ସେକ୍ଟରକୁ ଗୋଟେ ଜାଗାରେ ତାକୁ ଆମେ ୱିମେନ୍ ଆଣ୍ଟରପ୍ରିନର୍ସ ଆଉ ତାଙ୍କର କଷ୍ଟମର୍ସମାନଙ୍କୁ କେମିତି ଗୋଟେ ଜାଗାରେ ଏକଜୁଟ କରିପାରିବୁ। ସେଥିପାଇଁ କି ଆମେ ବହୁତ ଜିନିଷ କ୍ୟୁରେଟ୍ ବି କରିଛୁ। ଆମେ ବିଭିନ୍ନ ସେକ୍ଟରକୁ ନେଇକି ଆମେ ପ୍ୟାନେଲ୍ କରିଛୁ, ଯେଉଁଥିରେ ସବୁ ପ୍ରକାର ଜାଗାରୁ ଗୋଟେ ଗୋଟେ ଲୋକ ଅଛନ୍ତି, ଯେ ଇଣ୍ଡଷ୍ଟ୍ରିରୁ ହେଇଯାଉ, ଗଭର୍ଣ୍ଣମେଣ୍ଟରୁ ହେଇଯାଉ, ଏମାନେ କି ଇଚ୍ ସେକ୍ଟରରେ ଏବେ କ'ଣ ଚାଲିଛି ଆଉ ୱିମେନ୍ ସେଇ ସେକ୍ଟରରେ କ'ଣ କରିପାରିବେ, ଏଇ ଜିନିଷଟାକୁ ଆମେ ବି କହିବାକୁ ଚାହୁଁଛୁ। ସେଥିରୁ ବହୁତ ଲୋକଙ୍କୁ ବହୁତ ଏଜୁକେସନ୍ ମିଳିବ ଆଉ ତାଙ୍କର ଆଇଡ଼ିଆ ମିଳିବ କି ଆକୁ ଆଉ କ'ଣ କରିପାରିବା।
ଆମେ ଗୋଟେ ଜିନିଷ ଦେଖୁଛୁ, ଏଠି ଭଲ ନୋନ୍ ବ୍ରାଣ୍ଡ ସବୁ ଆପଣଙ୍କ ସହିତ ଅଛନ୍ତି, ହାତ ମିଳେଇକି ମହିଳାମାନଙ୍କୁ କେମିତି ସ୍ୱାବଲମ୍ବୀ କରିବା ଆଗରେ ଆଗକୁ ବଢ଼ୁଛନ୍ତି।
ଆଜ୍ଞା।
ସେଥିରେ କେତେ କଷ୍ଟସାଧ୍ୟ ଥିଲା ତାକୁ ଏକଜୁଟ କରିବା ଏସବୁ?
କଷ୍ଟ ତ ନିଶ୍ଚିତ ଥିଲା ସାର୍। ଆମେ ଲାଷ୍ଟ 6-7 ମାସ ହେଲାଣି ଲାଗିଛୁ ଏ କଥାରେ, କିନ୍ତୁ ଆମେ ଯେଉଁଠି ବି ଯାଇଛୁ ସେମାନେ ଗୋଟେ ସିରିୟସଲି ନେଇଛନ୍ତି। ଆମ ଗଭର୍ଣ୍ଣମେଣ୍ଟର PSU ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ମ୍ୟାଣ୍ଡେଟ୍ ଅଛି ଯେ ସେମାନେ କିଛି ତାଙ୍କର ଯାହା କିଣନ୍ତି ଜିନିଷ ୱୁମେନ୍ରୁ କିଣିବେ। ତ ସେମାନେ ଖୋଜି ବୁଲୁଛନ୍ତି କେଉଁ ତାଙ୍କ ଯେଉଁ ରିକ୍ୱାରମେଣ୍ଟ ଅଛି, କେଉଁ ୱୁମେନ୍ ଆଣ୍ଟରପ୍ରେନର୍ସ ମାନେ ଏଇଟା ବନାଉଛନ୍ତି। ଆମେ ସମସ୍ତଙ୍କୁ ତାକୁ ଚାହୁଁଛୁ କି ଆପଣ ଆସନ୍ତୁ, ଏଇଠି ସବୁ ମିଳିବେ। ପ୍ଲସ୍ ଯେତିକି ବି ଆମ ସପୋର୍ଟର୍ସ ଅଛନ୍ତି, ଯେତିକି ବି ବଡ଼ ବଡ଼ କମ୍ପାନିଜ୍ ଅଛନ୍ତି ଯେଉଁମାନେ ଓଡ଼ିଶାର ଇକୋନୋମିକୁ ବଢ଼ାନ୍ତି, ସେମାନେ ସମସ୍ତେ କହିଛନ୍ତି ଯେ ଆମକୁ ବି ସପୋର୍ଟ କରିବା ଦରକାର, କାହିଁକିନା ଆମେ ଯଦି ସପୋର୍ଟ ଦେଖେଇବାନି ତ ଅନ୍ୟ ଲୋକମାନେ କେମିତି ଆସି ସପୋର୍ଟ କରିବେ? ସେମାନେ ବହୁତ ଆଇଡ଼ିଆସ୍ ବି ଦେଉଛନ୍ତି। ସେମାନେ ପ୍ୟାନେଲକୁ ବି ଆସିକି କହିବେ ଯେ ଆମ କମ୍ପାନୀରେ ଏଇଆ ଚାହୁଁଛେ, ଆମେ ଇକୋନୋମିରେ ଏଇଆ ଚାହୁଁଛେ, ଆମେ ୱୁମେନ୍ ମାନଠୁ ଏଇଆ ଚାହୁଁଛେ। ତ ଅନ୍ୟ ୱୁମେନ୍ ମାନେ ତାକୁ ଦେଖିକି ତାଙ୍କୁ ଟିକେ ଜଣାପଡ଼ିବ ଯେ କେଉଁ ଆକାରରେ ତାଙ୍କର ବିଜନେସଟାକୁ ତିଆରି କଲେ ପ୍ରଫିଟେବଲ୍ ହେଇପାରିବେ।
ଆଉ ଗୋଟେ ଜିନିଷ ଦେଖୁଛୁ, ଯାହା ଡିଜାଇନ କହୁଛି, ଆଗ ଥର ବି ଏଥର କିଛି ହ୍ୟୁଜ୍ ବଡ଼ ବଡ଼ ସବୁ ଷ୍ଟଲ୍ସ ରଖିଛନ୍ତି ପୁରା ଜଣାପଡ଼ୁଛି।
ଆଗଥରକ ଆମର 110 କି 120 ଷ୍ଟଲ୍ ଥିଲା, ଏବେ 250ଟା ଷ୍ଟଲ୍ ହେଲା, ତ ପୁରା ଦୁଇ ଗୁଣା। ସେଇଟାକୁ ସେ ଏନେବଲ୍ କରିବାକୁ ଆମକୁ ସେତିକି ଲୋକ ବି ମିଳୁଛନ୍ତି। ଭାବନ୍ତୁ କି ଆମକୁ 100, ଆଗକୁ 100 ମହିଳା ଉଦ୍ୟୋଗୀ ଭାବୁଥିଲେ, ଏବେ 200 ଉପରେ। ଆମର ଷ୍ଟଲ୍ ଭର୍ତ୍ତି ହେଇସାରିଲାଣି। ଆମର କେତେ ଦିନ ହେଇଗଲାଣି ଷ୍ଟଲ୍ ଭର୍ତ୍ତି ହେଇଗଲାଣି। ଏବେ ବି କଲ୍ ଆସୁଛି ଯେ ଆମେ ବି ଟିକେ ପାର୍ଟିସିପେଟ୍ କରିବୁ, ଆମେ ବି ଟିକେ ପାର୍ଟିସିପେଟ୍ କରିବୁ। ତାହେଲେ କେତେ ଲୋକ ଅଛନ୍ତି ପାର୍ଟିସିପେଟ୍ କରିବା। ଆମେ ସମସ୍ତେ ଡାକୁଛୁ, ତମ ଷ୍ଟଲ୍ ତ ଦେଇପାରିବୁ ଆପଣ, କିନ୍ତୁ ଆସନ୍ତୁ, ଏସବୁ ଯେଉଁ ଆମର କାର୍ଯ୍ୟକ୍ରମ ଅଛି ସେଥିରେ ପାର୍ଟିସିପେଟ୍ କରନ୍ତୁ, ଆମ ସାଙ୍ଗେ ଦେଖା କରନ୍ତୁ, ଆପଣ କ'ଣ ଦରକାର କୁହନ୍ତୁ, ଆମେ କରିବୁ।
ଆଚ୍ଛା, ସ୍ମଲ୍ ଆଉ ବିଗ୍ ଏଣ୍ଟରପ୍ରେନର ଯେଉଁମାନେ ଚାହାନ୍ତି, ସ୍ମଲ୍ ଏଣ୍ଟରପ୍ରେନର ରହିଛନ୍ତି, ତାଙ୍କୁ ହେଜିଟେସନ୍ ହେଉଥିବ ଆସିବା ପାଇଁ, ସେମାନଙ୍କୁ କ'ଣ କହିବେ?
ସାର୍, ପ୍ରଥମ ତ ଏଣ୍ଟ୍ରି ଫ୍ରି, ତ ଯିଏ ଆସିବାକୁ ଚାହୁଁଛି, ଏଭ୍ରିବଡି is invited. ସେମାନଙ୍କର ହେଜିଟେସନ୍ ଆସିବାକୁ ତ ହେବା କଥା ନୁହଁ, କିନ୍ତୁ ଆଉ ଗୋଟେ ହେଜିଟେସନ୍ ବି ଆମେ ଦୂର କରିବାକୁ ଚାହୁଁଛୁ। ଯେମିତି ସେମାନେ ବହୁତ ଲୋକ ଭାବନ୍ତି ଆମେ କିଛି କରିପାରିବୁ କି, ମୋ ଗୋଟେ ଆଇଡ଼ିଆଟା ଅଛି, ମୁଁ କେମିତି କରିବି। ସେଇ ଜିନିଷଟାକୁ ଆମେ ଦୂର କରିବାକୁ ଚାହୁଁଛୁ। ଆମେ କହୁଛୁ ତ ଆପଣଙ୍କ ଆଇଡ଼ିଆ ଅଛି, ଆମ ସାଙ୍ଗେ ଆସନ୍ତୁ, କଥା ହୁଅନ୍ତୁ। କିଏ ଆପଣଙ୍କୁ ଆଇଡ଼ିଆ ଦେବ, କିଏ ମାର୍କେଟିଂ ଆଇଡ଼ିଆ ଦେବ, କିଏ ଫାଇନାନ୍ସ ଆଇଡ଼ିଆ ଦେବ, କେଉଁଠୁ ପଇସା ଉଠେଇବା, କିଏ କହିବ ମୁଁ ବିଜନେସଟା କେମିତି ସେଟଅପ୍ କରିବି, କେମିତି ଗଭର୍ଣ୍ଣମେଣ୍ଟର ସବୁ ଯେତିକି ପ୍ରୋଟୋକଲ୍ ଅଛି ତାକୁ କେମିତି କରିବି, MSMEରେ କେମିତି ରେଜିଷ୍ଟର ହେବି। ଏ ସମସ୍ତେ ଆସୁଛନ୍ତି ଆଜ୍ଞା। ଆଉ ଏ ସବୁ ୱୁମେନ୍ ଆଣ୍ଟରପ୍ରେନର, ସେଥିପାଇଁ କି ମୁଁ ଡାକୁଛି କି ଆସନ୍ତୁ, ଆଉ ଏଇଠି ଆପଣଙ୍କୁ ଆଇଡ଼ିଆ ମିଳିବ, ଆମ ସାଙ୍ଗରେ ନେଟୱାର୍କ କଲେ ଆଇଡ଼ିଆ ମିଳିବ ଯେ ଆଗକୁ କ'ଣ କରିପାରିବେ।
Thank you.
Thank you.
Ma'am, women's business ମେଳା ଗ୍ରାଣ୍ଡ ୱେରେ ଆସୁଛି, କ'ଣ କହିବେ?
This is a journey of aspiration, inspiration, and fulfillment. ଯୋଉଠିକି women are supporting women, women are coming together for a cause. 200ଟା business stalls, our services will be showcased across 5 days. IDCO Exhibition Ground, 11 a.m. to 11 p.m. What is so unique about this? 60ଟା stall Ministry of MSME supported, ଯୋଉଟାକି reimbursable ମିଳିବ ମହିଳା ଉଦ୍ୟୋଗୀଙ୍କୁ। 30ଟା ଷ୍ଟଲ୍ ଯୋଉଟାକି without any financial implication and ଫ୍ରିରେ ଆମେ ଦେଇଛୁ ଟ୍ରାଇବାଲ୍ସକୁ, SHGsକୁ ଆଉ ଷ୍ଟାର୍ଟଅପ୍ସକୁ।
ଚାରିଟା ଷ୍ଟଲ୍ କିଡ୍ସ ଅଣ୍ଟରପ୍ରିନରକୁ, ସୋ that ସେମାନେ ଛୋଟ ବୟସରୁ ହିଁ ଶିଖନ୍ତୁ ଅଣ୍ଟରପ୍ରିନରସିପ୍ର essence. And what is more interesting is we have national participation. Odisha ବାହାରୁ ବି ବହୁତ ଜଣ ଆସିକି ଏଠି ପାର୍ଟିସିପେଟ୍ କରୁଛନ୍ତି and they are seeing potential of Odisha, state of Odisha in terms of business. So ଆମେ ଅଲରେଡ଼ି ଓଡ଼ିଶାକୁ ମେନ୍ ଷ୍ଟ୍ରିମ୍ ନେଇକି ନ୍ୟାସନାଲି ପ୍ଲେସ୍ କରିସାରିଛୁ। ତା ଛଡ଼ା 5 ଦିନ ଧରି ଆମର ସେଲିବ୍ରିଟି ଲାଇନ୍ଅପ୍ ବି ମ୍ୟାସିଭ୍ ରହିଛି। ସୁସ୍ମିତା ସେନଙ୍କଠୁ ଆରମ୍ଭ କରି ଶାନ୍ତନୁ ନିଖିଲ, ଜାୟଦ ଖାନ, ଫରଦୀନ ଖାନ, ପ୍ରହ୍ଲାଦ କକ୍କଡ଼ and Doctor Jay Madan, we have invited them ଯେ କି ନିଜର ଇନ୍ସପିରେସନାଲ ଷ୍ଟୋରିଜ୍ ସେୟାର କରିବେ, ଆମକୁ ଇନ୍ସପାୟାର କରିବେ। ବିଭିନ୍ନ ପ୍ରକାର ପ୍ୟାନେଲ୍ସ ଆମେ ରଖିଛୁ, ଏଜୁକେସନ୍ ଉପରେ, ଅଟୋମୋବାଇଲ୍ ଉପରେ, ମେଡ଼ିସିନ୍ସ ଉପରେ, ୱେଲନେସ୍ ଉପରେ। So different kinds of panels ଆମେ ରଖିଛୁ, ଯେଉଁଠିକି ଆମେ ବହୁତ ଇନ୍ସପାୟାରିଂ ସ୍ପିକର୍ସକୁ ଡାକିଛୁ। ଗୋଟେ ଫୁଡ୍ କୋର୍ଟରେ ଆମେ 38 types of cuisine serve କରୁଛୁ, ଯେଉଁଥିରେ କି 38 five star and best hotels and restaurants of Odisha participate କରୁଛନ୍ତି ଆଉ ସେମାନେ ତାଙ୍କ ବ୍ୟଞ୍ଜନ ଆପଣଙ୍କ ପାଇଁକି ପ୍ରସ୍ତୁତ କରିବେ। ଗୋଟେ ସ୍ପେଶାଲ ଅଟୋମୋବାଇଲ୍ ଜୋନ୍ ମଧ୍ୟ ଅଛି, ଯେଉଁଠିକି ବିଭିନ୍ନ companies like Maruti, Toyota, Hyundai, Mahindra, Volvo, BYD, Kia, ସେମାନେ ନିଜର ଇଭିଜ୍ ବି ପ୍ରସ୍ତୁତ କରିବେ ଆଉ ଲକ୍ଜରୀ ସେଗମେଣ୍ଟରୁ ଜାଗୁଆର ଆଉ ଅଡି ବି ପାର୍ଟିସିପେଟ୍ କରୁଛି।
ଆଉ ଯଦି କହିବା ଆମେ, ଫାର୍ଷ୍ଟରେ ଆପଣଙ୍କର 100 ସପ୍ ଯେଉଁ ଥିଲେ, ଷ୍ଟଲ୍ ଥିଲେ, ଏଥର ସିଧା ଡବଲ୍ ହେଇଯାଇଛି। ତ ଏ ଯେଉଁ ସିଧା 100ରୁ ଡବଲ୍, କ'ଣ ଥିଲା ୟା ପଛରେ?
ୟା ପଛରେ ମୁଁ କହିବି, ଏଇଟା ମୁଁ ଏକଲା ନୁହେଁ, ମୋ ପଛରେ 100ଟା ହାତ ଅଛି। ସେଥିପାଇଁ ଯେଉଁ 100ଟା ହାତ ଅଛି, ସେଥିପାଇଁ କି ଆମେ 200ଟା ଷ୍ଟଲ୍ କରିପାରିଲୁ। ଆଣ୍ଡ କ'ଣ ୟୁନିକ୍ ଏହା କହିବି, ଖାଲି ଷ୍ଟଲ୍ସ କହିଲେ ଆମେ ହ୍ୟାଣ୍ଡଲୁମ୍, ଟେକ୍ସଟାଇଲ୍ ଆଉ ଜୁଏଲାରୀ ବୁଝୁନୁ। ଏଇଥିରେ main stream businesses like automobile, real estate, hospitals, hospitality, ସେମାନେ ମଧ୍ୟ ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କର owners B women. These are women run businesses. That is why it is more celebrated and everybody coming together, it has to be grander.
ଯଦି ଫାଇନାନ୍ସିଆଲ ହେଲ୍ପ ପାଇଁ ଜଣେ ଏଣ୍ଟରପ୍ରେନର ଚାହାନ୍ତି, ଫାଇନାନ୍ସିଆଲ ସପୋର୍ଟ ପାଇଁ, ତ ଏଥିପାଇଁ କୌଣସି ବ୍ୟାଙ୍କ ସହିତ ଆପଣଙ୍କର ଟାଇଅପ୍ ଅଛି କି କିମ୍ବା ତାଙ୍କର କୌଣସି ଷ୍ଟଲ୍ ପଡ଼ିଛି?
ଆମର SBI is our primary partner ଆଉ ସେମାନେ ସବୁବେଳେ ଆମକୁ ସହଯୋଗ କରିଛନ୍ତି। Policy making, education of policy ମେକିଂରେ women ମାନଙ୍କୁ ସପୋର୍ଟ କରିଛନ୍ତି, ତାଙ୍କୁ right kind of financing, financial education, ସେଇଥିରେ ବି ବ୍ୟାଙ୍କିଂ ସେକ୍ଟରରୁ ଆମକୁ ସବୁବେଳେ ସପୋର୍ଟ ମିଳିଛି, ସୋ that ଆମେ ଏଜୁକେଟ୍ କରିପାରିବା ଆମର ୱିମେନ୍ ଅଣ୍ଟରପ୍ରିନର୍ସ ମାନଙ୍କୁ, କେଉଁ କେଉଁ ଫାଇନାନ୍ସିଆଲ ପ୍ରଡକ୍ଟ ସେମାନେ ୟୁଜ୍ କରିପାରିବେ ନିଜ ବିଜନେସେସ୍ ପାଇଁକି, କ'ଣ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର ମଧ୍ୟ, ସେଇଟା ବି ଆମେ ଏଜୁକେଟ୍ କରୁ ଆମର ୱିମେନ୍ ଅଣ୍ଟରପ୍ରିନର୍ସଙ୍କ ପାଇଁକି। ଏଇଟା ଖାଲି 5 ଦିନର କାର୍ଯ୍ୟକ୍ରମ ନୁହେଁ। This is a ongoing program which we conduct through the year for our women entrepreneurs, ଯେଉଁଥିରେ କି ସିଏ ପୁରା ଫାଇନାନ୍ସିଆଲି ଫ୍ରିଡମ୍ ପାଇବେ, ବିଜନେସ୍ ଉପରେ ତାଙ୍କୁ ଏଜୁକେସନ୍ ହେବ, ପ୍ରଡକ୍ଟ ଡେଭଲପମେଣ୍ଟ କେମିତି କରିବେ ସେଇଟା ବୁଝିବେ, ପଲିସିଜ୍ ଉପରେ ତାଙ୍କୁ ଏଜୁକେଟ୍ କରୁ ଆଣ୍ଡ ଆମେ ବିଭିନ୍ନ ପ୍ରକାର ବିଭିନ୍ନ ଷ୍ଟେଜେସ୍ରେ ତାଙ୍କୁ ହ୍ୟାଣ୍ଡ ହୋଲ୍ଡିଂ କରୁ।
One final message to whom want to join women's
ହଁ, ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ନିଜର ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସାଙ୍ଗରେ ଆସନ୍ତୁ, ଆମକୁ ସପୋର୍ଟ କରନ୍ତୁ, ସପ୍ କରନ୍ତୁ, ଏନ୍ଜୟ କରନ୍ତୁ ଇଭିନିଂ, ବିଭିନ୍ନ ପ୍ରକାର ବ୍ୟଞ୍ଜନ ଏନ୍ଜୟ କରନ୍ତୁ ଆଉ ଆସନ୍ତୁ। Let's make this movement a success.
Ma'am, ପରିଚୟ ଦେବେ ଆଉ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆପଣ ଏକ ଗ୍ରାଣ୍ଡ 2.0 କରୁଛନ୍ତି, ଓମେନ୍ସ ବିଜନେସ୍ ମେଳା 2.0। ପ୍ରଥମ ଫାର୍ଷ୍ଟ ପୁରା ପୁରା ସକ୍ସେସ୍ ପରେ ସେକେଣ୍ଡ, କ'ଣ କହିବେ?
ମୁଁ ହେଲି ସ୍ୱାତି କେଜରିୱାଲ। ମୁଁ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ ମୁଁ ଇନଭେକ୍ର କୋ କନଭେନର। ବିଜନେସ୍ ମେଳା ଫର୍ଷ୍ଟ ଏଡିସନ୍ ହେଇଥିଲା 2022 ମେରେ। ଏବେ ଆମେ ତା'ର ସେକେଣ୍ଡ ଏଡିସନ୍ ଆଣୁଛୁ। ଏଇଥରକର ଆମର ଟ୍ୟାଗଲାଇନ୍ ହେଲା "Bigger, bolder and much better." ଆରଥରକ ଆମର ଷ୍ଟଲ୍ରୁ ଏଇଥରକ ସବୁ ଡବଲ୍ ସାଇଜ୍ ଅଛି, ବଡ଼ ପଡ଼ିଆ ନେଇଛୁ, ନମ୍ବର ଅଫ୍ ଷ୍ଟଲ୍ସ ଡବଲ୍ ଅଛି। ଦେଖନ୍ତୁ, ମହିଳା ଉଦ୍ୟୋଗୀମାନେ ସବୁବେଳେ ଗୋଟେ ଭୟ କରନ୍ତି ଯେ ମୁଁ କରିପାରିବି ନା କରିପାରିବି ନାହିଁ। ସେଇଥିପାଇଁ ଏଇ ବିଜନେସ୍ ମେଳାଟା ତାଙ୍କ ପାଇଁ ଗୋଟେ ଇନ୍ସପିରେସନ୍। ଆସନ୍ତୁ, ଦେଖନ୍ତୁ, ଯେତେବେଳେ 200ର ଅଧିକ ମହିଳା ଉଦ୍ୟୋଗପତି କରିପାରୁଛନ୍ତି, ତାଙ୍କ ବିଜନେସ୍କୁ ସମ୍ଭାଳି ପାରୁଛନ୍ତି, ବଢ଼େଇ ପାରୁଛନ୍ତି, ତ ଆପଣ ବି କରିପାରିବେ। ଆଉ ଗୋଟେ ମାଇଣ୍ଡସେଟ୍ ରହୁଛି ଯେ ଯଦି ଗୋଟେ ମହିଳା ବିଜନେସ୍ କରୁଛି, ତାହେଲେ ଗିଫ୍ଟିଂ ନହେଲେ ହ୍ୟାଣ୍ଡଲୁମ୍ ନହେଲେ ହ୍ୟାଣ୍ଡିକ୍ରାଫ୍ଟ, ଶାଢ଼ୀ, ଏଇ ବେପାର ହିଁ କରୁଥିବ। ବଟ୍ ସେଇ ଷ୍ଟିରିଓଟାଇପ୍କୁ ଆମେ ଏଇ ୱିମେନ୍ସ ବିଜନେସ୍ ମେଳା 2.2 ଓରେ ଭାଙ୍ଗୁଛୁ। କେମିତି? ଆପଣ ଦେଖିପାରିବେ, real estate, education, hospital, mining, automobile, ସବୁ ସେକ୍ଟରରୁ ୱିମେନ୍ ଏଣ୍ଟରପ୍ରେନର୍ସ ଯେଉଁମାନେ କି ନିଜେ ତାଙ୍କ ବୋର୍ଡ଼ରେ ଡିସିଜନ୍ ମେକର୍ସ, ଆମେ ତାଙ୍କୁ ଡାକୁଛୁ, ତାଙ୍କ ଜର୍ଣ୍ଣିକୁ ସେଲିବ୍ରେଟ୍ କରୁଛୁ। ସେ ତାଙ୍କ ନିଜର ଟୋଟାଲ୍ ଜର୍ଣ୍ଣି ବିଷୟରେ କହୁଛନ୍ତି, ଯାହାଦ୍ୱାରା କି ସମସ୍ତେ ଗୋଟେ ଇନ୍ସପାୟାର ହେବେ, ସମସ୍ତେ ଭାବିପାରିବେ ଯେ ମୁଁ ବି କରିପାରିବି। ସେଇଥିପାଇଁ ସମସ୍ତଙ୍କୁ ଇନଭାଇଟ୍ କରୁଛୁ, ଏଇ 5 ଦିନ ଆସନ୍ତୁ, ଆପଣ ବି ମୋଟିଭେଟ୍ ହୁଅନ୍ତୁ, ଆମକୁ ବି ଏନକରେଜ୍ କରନ୍ତୁ।
Morning show today, as you see, the design is very good of Business Mela 2.0. ତ କ'ଣ କହିବେ ଏଇ ଡିଜାଇନ୍ ବିଷୟରେ, କ'ଣ କହିବେ?
ଆପଣମାନେ ୱାକ୍ ଥ୍ରୁ ଦେଖିଥିବେ। The walk through has been made very very keeping in mind every person, and if you see, there are four German hangars, two hangars where stalls will be displayed, one food court and one seminar hall where all these activities in the evening will be happening. We have a kids zone because ଯୋଉଠି ଗୋଟେ ମା ବେପାର କରୁଛି, ତା ଛୁଆ ବି ଇନଭଲ୍ଭ ଥାନ୍ତି। ତ ଆମେ ଚାହୁଁ ସେ ତାଙ୍କ ଛୁଆଙ୍କୁ ଆଣନ୍ତୁ, ସେ କିଡ୍ ଜୋନ୍ରେ ଛୁଆମାନେ ଖେଳିପାରିବେ। ଆଉ ତା ବାଦ ଆମର ଗୋଟେ କିଡ୍ ପ୍ରେନର କନସେପ୍ଟ ବି ଏଥରକ ଅଣା ହେଇଛି। କିଡ୍ ପ୍ରେନର ମାନେ ଯେଉଁ ଛୁଆମାନେ, ଆମେ ଚାହୁଁଛୁ ସେ ତାଙ୍କ ଛୋଟବେଳୁ ଜାଣନ୍ତୁ ବିଜନେସ୍ କ'ଣ। ସେ କିଛି ବି ବିକିପାରିବେ, କପି, ପେନ୍, ସେ ଗୋଟେ ଗ୍ରିଟିଂ କାର୍ଡ଼ କରିକି ବିକିପାରିବେ। ଆମେ ଚାହୁଁଛୁ ସେ ଶିଖନ୍ତୁ ସେଲ୍ସ କେମିତି ହୁଏ, ଏ ଏଣ୍ଟରପ୍ରେନର ଜର୍ଣ୍ଣିଟା ଷ୍ଟାର୍ଟ କେମିତି ହୁଏ। ସେଥିପାଇଁ ଏଇଟା କରାହେଇଛି। ଆଉ ବିଜନେସ୍ ମେଲା 2.0 ଆମେ ଭାବୁଛୁ ଯେ ଗୋଟେ ବହୁତ ବଡ଼ ସକ୍ସେସ୍ ହେବ।
ଆଚ୍ଛା, ଏ ଯେଉଁ ରେଜିଷ୍ଟ୍ରେସନ ୟା କିଛି ରହିଛି କି, ଯାହାଫଳରେ ସେ ଯିଏ ଚାହିଁବ ଆସିପାରିବେ?
Entry is free for all. ଆମେ ଚାହୁଁଛୁ ଯିଏ ବି ଚାହୁଁ ସେ ଆସୁ, ଦେଖୁ, ଏଇଠୁ କିଣୁ। ଭଲ ଫୁଡ଼୍ କୋର୍ଟରେ ଭଲ ଖାଇବା ଅଛି, ଖାଆନ୍ତୁ। ମନୋରଞ୍ଜନ ପାଇଁ ସବୁଦିନ ଡାନ୍ସ, ଗୀତ, ଭଲ ସେଲିବ୍ରିଟି ଅଛନ୍ତି। ଆସନ୍ତୁ ଆପଣ, ମନୋରଞ୍ଜନ ବି ହେବ ଆଉ ଏଣ୍ଟରପ୍ରେନରମାନଙ୍କୁ ସପୋର୍ଟ ବି କରନ୍ତୁ।
ଆଚ୍ଛା, କିଛି ସ୍ପେଶାଲ ଟିପ୍ସ, ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ କିନ୍ତୁ କିଛି ମନରେ ଦ୍ୱିଧା ରଖି ଆସୁନାହାନ୍ତି?
ମୁଁ କହିବି, ଏଇଠି କିଛି ବି ଆପଣ ଭାବନ୍ତୁନି। ଆପଣଙ୍କରି ଭଉଣୀମାନେ ଆସିକି ଏଇଠି ବିଜନେସ୍ କରୁଛନ୍ତି। ଆପଣ ଆସନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କଠୁ କିଛି କିଛି କିଣନ୍ତୁ, ସିଏ ବି ବହୁତ ଖୁସି ହେବେ। Thank you.